ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆପଣ?
ମୁଁ ପ୍ରୟାଗ ଜଗଦେବ, ପ୍ରୟାଗ ଗ୍ରୁପ ଅଫ୍ କମ୍ପାନୀର ଓନର।
ଓ, ନମସ୍କାର ନମସ୍କାର। ମିଠୁ, ଆରେ ସାର୍ ପାଇଁ କଫି କି ଚା ଟିକେ ନେଇ ଆସେ।
No no, thanks.
ନାଇଁ ସାର୍, ସେମିତି କହିଲେ କେମିତି ହେବ ଯେ? ଆପଣ ପ୍ରଥମ କରି ମୋ ନାରୀ ନିକେତନରେ ପାଦ ଦେଇଛନ୍ତି, ଚା କି କଫି ଟିକେ ନ ପିଇଲେ ମତେ ବହୁତ କଷ୍ଟ ଲାଗିବ।
ନାଇଁ, ମୋର ସେମିତି କିଛି ଦରକାର ନାହିଁ। ଖାଲି ଆପଣଙ୍କ ସହିତ କେଇ ପଦ କଥା ହେଇ ମୁଁ ଚାଲିଯିବି। ଆପଣଙ୍କ ବିଷୟରେ ବହୁତ କଥା ଶୁଣିଥିଲି, ଆଉ ଆଜି ଆପଣଙ୍କୁ ଦେଖିଲା ପରେ ମୁଁ ଠିକ୍ ଜାଣିପାରୁଛି ଆପଣ ଜଣେ ମହିୟସୀ ମହିଳା।
ନାଇଁ ଆଜ୍ଞା, ଏଥିରେ ପ୍ରଶଂସା କରିବା ଜମା ଠିକ୍ ନୁହେଁ ଆଜ୍ଞା। ଏଥିରେ ପ୍ରଶଂସାର ପାତ୍ରୀ ମୁଁ ନୁହେଁ ଆଜ୍ଞା। ପିଲାଦିନୁ ଗୋଟେ ଆମ୍ବିସନ୍ ଥିଲା ଅସହାୟ ନାରୀମାନଙ୍କ ପାଇଁ କିଛି ଗୋଟେ କରିବି, ସେଇଥିପାଇଁ ତ ଏସବୁ।
ଆପଣଙ୍କ ଗେଟ୍ ଆଚିଭମେଣ୍ଟ ନମସ୍କାର କରୁଛି। ସବୁଠୁ ବଡ଼ କଥା ହେଲା, ଆପଣ କେବେ ସୋସିଆଲ ମିଡ଼ିଆକୁ ଆସନ୍ତିନି, କିଛି ବାଇଟ୍ ବି ଦିଅନ୍ତିନି।
ଦେଖନ୍ତୁ ଆଜ୍ଞା, ସୋସାଇଟି ପାଇଁ ମୋର କିଛି କାମ କରିବାର ଅଛି। ଏ ବଡ଼ ବଡ଼ ବାଇଟ୍ ଦେବା, ଭାଷଣ ମାରିବା, ଏଗୁଡ଼ାକୁ ମୁଁ ଆଦୌ ପସନ୍ଦ କରେନି ଆଜ୍ଞା। ତା ଛଡ଼ା ସୋସିଆଲ ମିଡ଼ିଆଟା ଆଜିକାଲି ଏମିତି ଶସ୍ତା ହେଇଗଲାଣି ଯେ ଯଦି କିଏ କାହାକୁ ଆଳୁ କିଲେ ଡୋନେଟ୍ କରୁଛି, ତା ଦାତା ପଣିଆକୁ ଫେସବୁକରେ ପୋଷ୍ଟ କରିଦେଉଛି। ତା ଦ୍ୱାରା ସେ ଭାବି ପାରୁନାହାନ୍ତି ଓଡ଼ିଶାର ଗରିବୀ ପଣିଆକୁ ଉପହାସ କରାଯାଉଛି।
ଆପଣ ଠିକ୍ ଅଛି ମ୍ୟାଡ଼ାମ, ଏଠି ତ ଓଡ଼ିଶାର ଦାରିଦ୍ର୍ୟତାକୁ ଆକ୍ଷେପ କରାଯାଉଛି। ମ୍ୟାଡ଼ାମ, ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି, ତାହେଲେ ଆପଣଙ୍କ ନାରୀ ନିକେତନକୁ ମୋର ସ୍ମଲ୍ ଆମାଉଣ୍ଟ ଗିଫ୍ଟ କରନ୍ତୁ।
ଏଥିରେ ମାଇଣ୍ଡ କରିବାର କ'ଣ ଅଛି ଯେ ସାର୍? ଆପଣମାନଙ୍କର ଭଳି ଲୋକମାନଙ୍କ ଦାନରେ ତ ନାରୀ ନିକେତନ ଚାଲିଛି।
ମ୍ୟାଡ଼ାମ, ଆସନ୍ତା 4 ତାରିଖରେ ମ୍ୟାରେଜ ସେରିମନି।
ଆଚ୍ଛା, ଗୁଡ୍ ନ୍ୟୁଜ୍। ଯାହା ହଉ, ଆଜି ସକାଳେ କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲେ କେଜାଣି, ରାତି କେତେ ବଡ଼ ଶୁଭ ଖବର। ସବୁ ସେଇ ଜଗନ୍ନାଥ।
ମୋ ମ୍ୟାରେଜ ସେରିମନି ଉପଲକ୍ଷେ ଏ 10 ଲକ୍ଷ ଟଙ୍କାର ଚେକ୍ଟା ଦେଉଛି। ଆଶା କରୁଛି ମୋ ଛୋଟ ଉପହାରଟା ନିଶ୍ଚୟ ଆପଣ କାମରେ ଲାଗିବ।
କହୁଛନ୍ତି ସାର୍, ୟାକୁ ଆପଣ ଛୋଟ ଉପହାର ବୋଲି କହୁଛନ୍ତି? ସାର୍, ଆପଣମାନଙ୍କ ଭଳି କୋଟିପତି ମାନଙ୍କ ପାଇଁ ସିନା ଛୋଟ ଉପହାର, ହେଲେ ଆମ ପାଇଁ ନା ଜଗନ୍ନାଥଙ୍କ ମହାପ୍ରସାଦ ସହିତ ସମାନ।
ନାଇଁ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଶାନ୍ତିମୟ।
ଠିକ ଅଛି ମ୍ୟାଡ଼ାମ, ମୁଁ ତାହେଲେ ଆସୁଛି।
Please sir, don't mind, ଗୋଟେ ରିକ୍ୱେଷ୍ଟ କରନ୍ତି।
ହଁ, କୁହନ୍ତୁ।
ନାଇଁ, ମାନେ କଥା କ'ଣ କି, ଆଜି ତ ରାତି ଅନେକ ହେଇଗଲାଣି, ଯଦି ଆପଣ ଆଜି ରାତିଟା ଏଠି ରହିଯାଆନ୍ତେ ତାହେଲେ ବହୁତ ଭଲ।
ନାଇଁ, ମୋ ସହିତ ମୋ ଡ୍ରାଇଭର ଅଛି, ଫେରିବାରେ କିଛି ଅସୁବିଧା ହବନି।
ମୋର ଏଠି ରହିବାର କିଛି ଅସୁବିଧା ନାହିଁ ଆଜ୍ଞା, ମୋର ଗେଷ୍ଟ ରୁମ୍ ଅଛି, କିଛି ବି ଅସୁବିଧା ହବନି।
କିନ୍ତୁ ମ୍ୟାଡ଼ାମ, ମୁଁ ଏଠି
ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କ ପାଇଁ ଆପଣ ଏତେ ବଡ଼ ଦାନ ଦେଲେ, ସେଇ ଅସହାୟ ନାରୀମାନଙ୍କ ସହିତ କିଛି ସମୟ ଆପଣ ସେୟାର କରନ୍ତୁ, ଦେଖିବେ ମାଇଣ୍ଡଟା ବହୁତ ଫ୍ରେଶ୍ ଲାଗିବ ଆଜ୍ଞା।
ନାଇଁ ମ୍ୟାଡ଼ାମ, ମାନେ ମୁଁ
ଆପଣଙ୍କ ଦାନରେ ତ ଆମେ କିଛି ବି ପ୍ରତିଦାନ ଦେଇପାରିବୁନି। ଯଦି ଗୋଟେ ରାତି ଆପଣ ଏଠି ରହିଯାଆନ୍ତି, ତାହେଲେ ସେଇଟା ହବ ଆମ ପାଇଁ ସବୁଠୁ ବଡ଼ ପ୍ରତିଦାନ। ମିଠୁ, ଏଇଟା ମୋ ସାନ ଭାଇ ମିଠୁ।
ହଁ।
ଏ ନାରୀ ନିକେତନ ପାଇଁ ନିଜ ଲାଇଫଟାକୁ ସେ ଡେଡିକେଟେଡ୍ କରିଦେଇଛି। ଆଉ ମିଠୁ, ସାର୍ ହେଉଛନ୍ତି ଭିଭିଆଇପି ପର୍ସନ ଲୋକ, ତାଙ୍କ ରହିବା, ଖାଇବା, ଶୋଇବାରେ ଯେମିତି କିଛି ଅସୁବିଧା ନ ହୁଏ। ଯାଆନ୍ତୁ ସାର୍, ଗୋଟେ ରାତି ଆପଣ ରହିଗଲା ପରେ ପୁଣି ଥରେ ଆପଣ ଆସିବା ପାଇଁ ନିଶ୍ଚୟ ମନ ବଳେଇବେ ଯେ ଯାଆନ୍ତୁ, କିଛି ଅସୁବିଧା ହବନି, ଆପଣ ବେଫିକର ହେଇ ଯାଆନ୍ତୁ, କିଛି ଅସୁବିଧା ହବନି। ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ। ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ। ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଦୋହଲିଯାଏ। ଦିନରେ ଘରଣୀ ମୁଁ, ରାତିରେ ରାଣୀ, ରାଜଧାନୀର ରାଣୀ। କାହା ପାଇଁ ମାୟାବିନୀ ତ କାହା ପାଇଁ ନାଗୁଣୀ।
ହ୍ୟାଲୋ, ସରି, ମୁଁ କୌଣସି ପ୍ରକାର ଘରେ ପହଞ୍ଚି ପାରୁନି। ହଁ, ଗୋଟେ ଅର୍ଜେଣ୍ଟ କାମ ଅଛି, ପହଞ୍ଚିବି। ହଁ, ସମସ୍ତଙ୍କୁ ଆଡ଼ଭାନ୍ସ ସରିଛି, ରିସେପସନକୁ ସମସ୍ତେ ଆସିବେ। ହଁ, ମୁଁ କାଲି ଭିତରେ ସବୁ ମାର୍କେଟିଂ କାମ ସାରିଦେବି। Okay, bye, good night.
ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି। ଝରକା ଫାଙ୍କରେ ହେନା ମଲିଆ ବାସ୍ନା ସାଙ୍ଗକୁ ଏ ପୁନେଇ ଜହ୍ନର ସଫା ଆଲୁଅ ଆଉ ଏ ସୁନସାନ ରାତିରେ ମନୋରମା ପରିବେଶ, ରିଏଲି ଫାଣ୍ଟାଷ୍ଟିକ। ହଁ, ଡୋର ଖୋଲା ଅଛି, ଭିତରକୁ ଆସ।
ବାବୁ, ହାର୍ଟ ଦେବି ନା ନର୍ମାଲ?
ତମେ?
ମୁଁ ପେଗ୍ ତିଆରି କରିଦେବି ନା ଆପଣ ତିଆରି କରିବେ?
ମୁଁ ପଚାରୁଛି ତମେ କିଏ ଆଉ ମୋ ରୁମ୍ ଭିତରକୁ ତମେ ଆସିଛ କାହିଁକି?
ବହୁତ ସୁନ୍ଦରୀ ମୁଁ। ପ୍ରଥମ କରି ଲାଇନକୁ ଆସିଛି, ଆଉ ଆପଣ ବି ମୋ ପାଇଁ ପ୍ରଥମ ପୁରୁଷ। ଆଜି ମୋର ପ୍ରଥମ ରାତିରେ ପ୍ରଥମ ପୁରୁଷ ଭାବରେ ଆପଣଙ୍କ ଭଳି ଜଣେ ସୁନ୍ଦର ପୁରୁଷକୁ ପାଇ ମୁଁ ବହୁତ ଖୁସି। ଲାଜ କରୁଛନ୍ତି କାହିଁକି? ଆସନ୍ତୁ, ଆସନ୍ତୁ ନା।
Don't touch me! ଏଟା ନାରୀ ନିକେତନ ନା ଗୋଟେ ହୋଟେଲ ବାର?
ଆପଣ କଣ ମଦ ପିଅନ୍ତିନି? ମୋ କଥା ମାନନ୍ତୁ, ଦି ପ୍ୟାକ୍ ମାରି ଦିଅନ୍ତୁ। ମତେ ବି ଦି ପ୍ୟାକ୍ ଦେଇ ଦିଅନ୍ତୁ, ଦିଲ ଖୁଶ କରିଦେବି।
କଣ ସବୁ ଚାଲିଛି ଏଠି? Madam, madam!
କୋଉ ମ୍ୟାଡମକୁ ଡାକୁଛନ୍ତି? ଆପଣଙ୍କ ମ୍ୟାଡାମ ହିଁ ମତେ ଆପଣଙ୍କ ପାଖକୁ ପଠେଇଛନ୍ତି। ଯଦି ଆପଣ ମତେ ପସନ୍ଦ କରନ୍ତି, ହୁଏତ ସବୁ ରାତି ମୁଁ ଆପଣଙ୍କ ପାଇଁ ରହିଯାଏ।
Hey, you! Don't talk any word. ମୁଁ କୌଣସି ନିଶାସକ୍ତ ମଦ୍ୟପ ନୁହଁ ଯେ ମତେ ତମେ ରୂପର ଲୋଭ ଦେଖେଇବ। କଣ କହିଲ? ତମ ମ୍ୟାଡାମ ଏଠିକି ତମକୁ ମୋ ପାଖକୁ ପଠେଇଛନ୍ତି?
ରାତି ହେଲେ ନାରୀ ନିକେତନରେ ପୁରୁଷମାନଙ୍କର ଗହଳି ଲାଗେ। ରାତିର ଅନ୍ଧାର ଭିତରେ ଦେହ ଆଉ ମନର ଯୁଦ୍ଧ ଚାଲେ। ରାତି ପାହିଲେ ସେଇ ପୁରୁଷମାନେ ଅସହାୟ ନାରୀମାନଙ୍କର ସହାୟତା ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତି।
God! ନାରୀ ନିକେତନ ନାଁରେ ଏଠି ଅସହାୟ ମହିଳାମାନଙ୍କୁ ଯୌନ ଶୋଷଣ ଚାଲିଛି। ନାଇଁ, ଏ ଭଦ୍ର ମହିଳା ମୁଖା ଧରିଥିବା ବୁଢ଼ୀ ଅସୁରୀ ରୂପରେ ମୋତେ ପଦାକୁ ଆଣିବାକୁ ହବ। ଏ ନାରୀ ଦଲାଲ ମାନଙ୍କୁ ମୋତେ ପୋଲିସ ଦେବାକୁ ହବ। And it must.
କାହାକୁ ଫୋନ କରୁଛନ୍ତି? କନେଷ୍ଟବଳ ହୋଇଛି। ସମସ୍ତେ ସମସ୍ତେ ନାରୀ ନିକେତନର ଜଣେ ଜଣେ କଷ୍ଟମର। ଆପଣ ଯଦି ମୋ କଥା ବିଶ୍ୱାସ ହଉନି, ଯାଆନ୍ତୁ, ଥରେ ଯାଇ ପାର୍କିଂରେ ଦେଖି ଆସନ୍ତୁ। ନେତା ମନ୍ତ୍ରୀମାନଙ୍କର କାର ଲାଗିଥିବ, ଆଉ ଏ ସବୁଥିରେ ଟପ୍ ଠାରୁ ବଟମ ଯାଏ ଆପଣଙ୍କ ଅପାର ହିଁ ହାତ ଅଛି। ତେଣୁ ଆପଣଙ୍କ ପାଇଁ ଗୋଟେ ବେଟର we, ଆସନ୍ତୁ, ଡ୍ରିଙ୍କସ୍ କରନ୍ତୁ ଆଉ ମଜା ନିଅନ୍ତୁ। ତା ନହେଲେ ଜୀବନଟା ଏଇଠି ବନ୍ଧା ପଡ଼ିଛି ପଛେ।
ମୁଁ ପ୍ରୟାଗ ଜଗଦେବ। ନା ମୋ ନିଜ ଜୀବନ ଭୟ ଅଛି ନା କାହା ଧମକକୁ ଡର। ନାରୀ ନିକେତନ ନାଁରେ ଏମାନେ ଏଠି ଦେହ ବଜା ଚଲେଇଛନ୍ତି। ଏମାନଙ୍କୁ ମୁଁ କେବେ ଛାଡ଼ିବିନି, ନେଭର।
ସେମାନେ ମୋତେ ମାରିଦେବେ।
ତମକୁ ମାରିଦେବେ? What you say?
ଆପଣଙ୍କ ସହିତ ରାତି କାଟିବାର ଦାୟିତ୍ୱ ଆପଣ ମୋତେ ଦେଇଛି। ମୁଁ ଯଦି ଆପଣଙ୍କୁ ଖୁସି
ଓ, ବନ୍ଦ କର, ବନ୍ଦ କର। ଚାଲ, ଚାଲ ମୋ ରୁମରୁ। ନାରୀ ନିକେତନ ନାଁରେ ତମେ ଏଠି ଦେହ ବଜା ଚଲେଇଛ। ତମମାନଙ୍କୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତମକୁ।
କଣ କହିଲେ? ଆମେ ଦେହ ବ୍ୟବସାୟ କରୁଛୁ ନା ଆମ ସରଳତାର ସୁଯୋଗ ନେଇ ଆମକୁ ଠକି ଦିଆଯାଉଛି, ନରକକୁ ଠେଲି ଦିଆଯାଉଛି?
କଣ କହିଲ ତ?
ଶୁଣିବେ, ଶୁଣିବେ ବାବୁ, ଶୁଣନ୍ତୁ। ଫେସବୁକରେ ବଣ୍ଟି ବୋଲି ଜଣେ ଅଜଣା ଯୁବକକୁ ଭଲ ପାଇ ବସିଲି, ଆଉ ତାପରେ ବହୁତ ଥର, ବହୁତ ଥର ନାରୀ ନିକେତନରୁ ବାହାରି ଯିବା ପାଇଁ ମୁଁ ଚେଷ୍ଟା କରିଛି, ହେଲେ ପାରିନି। ରାତିରେ ପୁରୁଷମାନଙ୍କ ସହିତ ରାତି ନ ବିତେଇଲେ ଦିନରେ ଯମ ଯନ୍ତ୍ରଣା ଠାରୁ ବି ବଢ଼ିଯାଏ। ଦେଖିବେ ବାବୁ, ଦେଖନ୍ତୁ।
କଣ ଏତେ ସାଂଘାତିକ ମଣିଷ ଏମାନେ?
କୁହନ୍ତୁ ବାବୁ, ମୁଁ ଏବେ କଣ କରିବି? ଆପଣଙ୍କ ସହିତ ରାତି ବିତେଇବି ନା ଏ ରୁମରୁ ବାହାରକୁ ଚାଲିଯିବି? କୁହନ୍ତୁ ବାବୁ, କଣ କରିବି?
ଆଚ୍ଛା, ତମ ନାଁଟା?
ମୋତି।
ମୋତି।
ମୋତି, ତମର କାମ କର, ଆଜି ରାତିଟା ତମେ ବେଡରେ ଶୋଇଯାଅ।
ଆଉ ଆପଣ?
ଆରେ, ମୁଁ ଏ ଟର୍କିସ୍ ଚାମଚ ତଳେ ଶୋଇଯିବି।
ଆପଣ ଉପରେ ଶୋଇପଡ଼ନ୍ତୁ, ମୁଁ ତଳେ ଶୋଇପଡ଼ିବି।
ପ୍ଲିଜ ମୋତି, ମୁଁ ତମକୁ ଯାହା କହୁଛି ତମେ ସେୟା କର।
ବାବା, ଆପଣ ଉପରେ ଶୋଇପଡ଼ନ୍ତୁ।
ଯାଅ, ହୁଁ, ଯାଅ।
ଜାଣି ତ ନଥିଲି ଦିନେ ଏମିତି ହବ, ଅଦିନିଆ ମେଘ ଆସି ବରସି ଯିବ।
ଭାବି ତ ନଥିଲି ଦିନେ ଏମିତି ହବ।
ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା। ଶହେ ଜନମ ଥିଲା ବୋଧେ କଥା, ଏ ଜନମେ ହେଲା ଦେଖା। ସାତ ଫଗୁଣ ରଙ୍ଗ ଚୋରି କରି ତୋ ପାଖରେ ଦେବି ପୁଣି। ହେଲା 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 ପ୍ରେମ ହେଇଗଲା।
ତମ ମ୍ୟାଡାମ କି ତାକୁ ଲୋକ ହେଇଯାଇକି ଆସିଲାନି, ଚାଲ ଟିକେ ପଳେଇ।
ରାତିଟା କେମିତି ପାହିଲା ବାବୁ? ନିଶ୍ଚୟ ଭଲରେ ପାହିଥିବ। ତା ଛଡ଼ା ମୋତିଟା ଯେମିତି ରୂପବତୀ ହେଇଛି ନା, ଯେତେ ଦମ୍ଭିଳ ପୁରୁଷ ହେଲେ ବି ତା ପାଖରେ ପରା ନଇଁ ପଡ଼ିବ। ଆଲୋ ଆଲୋ, ଏପର୍ଯ୍ୟନ୍ତ ବାବୁକୁ ଜାବୁଡ଼ିକି ଧରୁଛୁ ନା? ମୁଁ ପୁରା ଆସିଲିଣି, ଏବେ ଛାଡ଼ିଦି। ଯା ଯା ଯା, ବାଥରୁମ୍ ଯାଇ ବଡି ୱାଶ ଲଗେଇ ଟିକେ ଭଲ ଭାବରେ ଫ୍ରେଶ ହେଇ ପଡ଼ିବୁ, ଯା। ଚାଲନ୍ତୁ ବାବୁ, ମୁଁ ଟିଫିନ ରେଡି କରିଦେଇଛି, ଆପଣ ଖାଇଦେଇ ଚାଲ।
ଟିଫିନରେ କଣ ଅଛି? ସୁରା ନା ସୁନ୍ଦର?
ଏଠି ସେଇ ସବୁ ଚାଲେ ବାବୁ।
ହଁ, ଏଠି ଗୋଟେ ରାତି କଟେଇ ସାରିଲା ପରେ ମୁଁ ସବୁ କଥା ବୁଝି ଯାଇଛି।
ଯଦି ବୁଝି ସାରିଛନ୍ତି ତାହେଲେ ଯାଆନ୍ତୁ ନା, ପୁଣି ରାତିକି ଆସିବେ, ନୂଆ ନୂଆ ଝିଅ ଦେବି, ରାତି ସାରା ପୁରା ଏନ୍ଜୟ କରିବେ।
ବାহ ବାହ ରେ ମାୟାବିନୀ ନାରୀ, ବାହ! ତ ନାରୀ ପଣିଆରେ ମୁଁ 100 ସଲାମ କରୁଛି। କଣ କହିଲ? ଏଇଟା ନାରୀ ନିକେତନ, ଆଉ ତମ ଅସହାୟ ମହିଳା ମାନେ ବଞ୍ଚିବାର ରାହା ଦଉଛ।
ହଁ
ଏ ଶୁଣ, ତମେ ଭାଇ ଭଉଣୀ ଏସବୁ ବେପାର ଚଲେଇଛ, ସେ ବେପାରଟା ବନ୍ଦ କରିଦେ। 24 ଘଣ୍ଟା ଭିତରେ ତମ ଅସଲ ରୂପଟା ମୁଁ ପଦାରେ ପକେଇଦେବି।
ଅପା, ନାରୀ ନିକେତନ ଅପା, ଦିନରେ ଘରଣୀ ମୁଁ ରାତିରେ ରାଣୀ, ରାଜଧାନୀର ରାଣୀ। କାହା ପାଇଁ ମାୟାବିନୀ ତ କାହା ପାଇଁ ନାକଣି। ସକାଳ ହେଲେ ଏଠି ପୁରୁଷମାନଙ୍କ ପାଦ ଚିହ୍ନ ପଡ଼େନି ବାବୁ। ଯାଆନ୍ତୁ, ମୋତିକୁ ଛାଡ଼ିଦେଇ ଚାଲି ଯାଆନ୍ତୁ।
ନାଇଁ, ମୋତିକୁ ଛାଡ଼ିକି ଯିବି, ବରଂ ସାଙ୍ଗରେ ନେଇକି ଯିବି, ଆଉ ସମସ୍ତଙ୍କୁ କହିବି ଏଇଟା ନାରୀ ନିକେତନ ନୁହଁ, ଗୋଟେ ଦେହ ବଜାର।
ଭଲରେ କହୁଛି, ମୋତିକୁ ଛାଡ଼ିଦେଇ ଚାଲି ଯାଆନ୍ତୁ।
ଏ ପ୍ରଶ୍ନ ଉଠୁନି।
ଏଠି ନାରୀମାନଙ୍କ ପାଇଁ ଆସିବାର ବାଟ ଅଛି, କିନ୍ତୁ ଫେରିବାର ବାଟ ନାହିଁ।
ମୁଁ ବି ପ୍ରୟାଗ ଜଗଦେବ, ମୁଁ ଦେଖିବି ମୋ ଯିବା ରାସ୍ତାରେ କିଏ ଠିଆ ହବ। ଆସ, ଆରେ ଆସ।
ପୁଅଟା ଭଲ ହେଇଯିବା ଦରକାର। କ'ଣ କହିଲି ସାର୍? ଆଚ୍ଛା, ହଁ ସାର୍, ଆଜ୍ଞା ରହୁ ସାର୍, ନମସ୍କାର। କ'ଣ କରିବି? ପ୍ରମୋଦ ସାର୍ ବାରମ୍ବାର ଫୋନ କରୁଛି। ପୁଅଟା ମୋର ମେଡିକାଲରେ ମରଣ ସାଙ୍ଗରେ ଲଢ଼େଇ କରୁଛି। ଏମିତି ଗୋଟେ ବିପଦ ମୋ ମୁଣ୍ଡ ଉପରେ ଭାଙ୍ଗି ପଡ଼ିବ, ଏ କଥା ମୁଁ କେବେ ବିଶ୍ୱାସ ବି କରୁନଥିଲି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କ'ଣ କରିପାରିବି, ମୁଁ ନିଜେ ବି ଚିନ୍ତା କରିପାରୁନି।
ଆପଣ ମତେ ଡାକିଥିଲେ?
ମା, 2 ଦିନ ହେଲାଣି ଦିନ ନାହିଁ ରାତି ନାହିଁ ତୁମ ପୁଅର ସେବା କରୁଛୁ, ସେଥିପାଇଁ ମୁଁ ତୋ ପାଖରେ କୃତଜ୍ଞ ମା।
ଆପଣ ସେମିତି କୁହନ୍ତୁନି, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ମା, ତୋ ଋଣର ପରିଶୋଧ ମୁଁ କରିପାରିବିନି। ତାପରେ ବି ଆଉ ଗୋଟେ ଅନୁରୋଧ କରିବି, ରଖିବୁ? ଆଉ କେଇ ଘଣ୍ଟା ପରେ ପୁଅଟା ମୋର ବର ବେଶ ସାଜି ବେଦୀ ଉପରକୁ ଯାଇଥାନ୍ତା। ଏମିତି ଗୋଟେ ବିପଦ ତା ମୁଣ୍ଡ ଉପରୁ ଭାଙ୍ଗି ପଡ଼ିଲୁ, ଏ କଥା ମୁଁ କେବେ ଧାରଣା ବି କରିନଥିଲି। ମା, ତୋ ପୁଅର ସେବା କର। ତା ବିନିମୟରେ ଯେତେ ଟଙ୍କା ଦରକାର ପଡ଼େ ମୁଁ ଦେବାକୁ ରାଜି ଅଛି। ଯେତେ ଟଙ୍କା ଦରକାର ପଡ଼େ ମୁଁ ଦେବି।
ଯାହାଙ୍କ ପାଦ ତଳେ ଦାସୀଟିଏ ହେଇ ସାରା ଜୀବନ କାଟିଦେବା ପାଇଁ ସଂକଳ୍ପ ନେଇଛି, ଟଙ୍କା ନେଇ ସେବା କରିବେ।
ମା, କଣ ଭାବୁଛୁ? ଦେଖ ଝିଅ, ତୋର ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଦରକାର ପଡ଼ିବ ତୁ ମୋ ପାଖକୁ ଫୋନ କରିବୁ, ମୁଁ ସବୁ ତୋତେ ଯୋଗେଇ ଦେବି। ମୋ ପାଇଁ, ମୋ ପୁଅ ପାଇଁ ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ଦେବୀ।
ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ମୋର ତୋତେ ପୂଜା କରିବାକୁ ଇଚ୍ଛା ହଉଛି।
ନାଇଁ।
ମୁଁ ତୋତେ ଅନୁରୋଧ କରୁଛି, ମୋ ପୁଅଟା ଯେମିତି ହଉ ତୁ ଭଲ କରିଦେ ମା।
ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେ ପର୍ଯ୍ୟନ୍ତ ପ୍ରୟାଗ ବାବୁ ଭଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି।
ହଁ ମା।
ଆପଣ ଭଗବାନଙ୍କ ଉପରେ ଭରସା ବିଶ୍ୱାସ କରନ୍ତୁ।
ହଁ। ପ୍ରମୋଦ ପୁଣି ଫୋନ କଲାଣି। କଣ ଏବେ ତାକୁ ଉତ୍ତର ଦେବି? ଭାବିଥିଲି ଟୋକାଟା ଖୁବ୍ ଶୀଘ୍ର ଭଲ ହେଇଯିବ, ମୁଁ ତାକୁ ବର ବେଶ ସାଜି ନେଇଯିବି। ହେଲେ ତାକୁ ମିଛ କହିଥିଲି। କଣ ଏବେ କରିବି? ସାଡ଼େ ଜ୍ୟୋତିଟା ମଙ୍ଗୁଳି ହେଇସାରିଛି। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ କଣ କରାଯାଇପାରିବ, ମୁଁ ନିଜେ ବି ବିଚାର କରିପାରୁନି।
ତମେ ଗୋଟାଏ ବେଇମାନ ବିଶ୍ୱାସଘାତକ, ତମେ ଗୋଟାଏ ଶୈତାନ।
ଆରେ, ତୁ କଣ ଚାହୁଁଛୁ ଆମେ ବାପ ପୁଅ ଦି ଜଣ ଯା ମରିଗଲେ ତୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ? ଆରେ, ଯୋଉ ଭାଇ ନିଜ ଜୀବନଠୁ ତୋତେ ଅଧିକ ଭଲ ପାଉଥିଲା, ସେ ଭାଇ ମେଡିକାଲରେ ମରଣ ସାଙ୍ଗରେ ଲଢେଇ କରୁଛି, ତ ତୋର ଦେଖିବାକୁ ଗଲୁନି?
ଭାଇ? କିଏ କହିବ ଭାଇ? କଣ ସମ୍ପର୍କ ମୋ ତମମାନଙ୍କ ସହିତ? କେବଳ ମୋ ଦେହରେ ଗୋଟେ ଷ୍ଟାମ୍ପ ବସିଛି। ମୁଁ ବିବେକ ଜଗଦେବଙ୍କର ସାନ ପୁଅ। ଗୋଟେ ମିଛୁଆ ବାପର ମିଛ ପରିଚୟ ନେଇ ମତେ ବଞ୍ଚିବାକୁ ପଡୁଛି। ନା ଅଛି ମୋର ଏଠି ଅଧିକାର, ନା ଅଛି କାହା ସହ ସମ୍ପର୍କ।
ଆରେ, କିଏ କହିଲା ତୋର ସମ୍ପର୍କ ନାହିଁ? ତୁ ପରା ମୋ ପୁଅ, ମୋ ରକ୍ତର।
ଯଦି ମୁଁ ତମର ପୁଅ, ତାହେଲେ ମୋ ମା କିଏ? କଣ ପାଇଁ ତମେ ମୋ ମାର ପ୍ରେମକୁ ଧୋକା ଦେଲ? କୁହ, କିଏ ମୋ ମା?
ପ୍ରଦୀପ, ଗୋଟେ ବାପର ପରିଚୟ ନେଇ ବଞ୍ଚିବା କଣ ତୋ ପାଇଁ ଯଥେଷ୍ଟ ନୁହେଁ?
ତାହେଲେ ମୋ ଅଧିକାରକୁ କଣ ପାଇଁ ଜୋର କରି ଛଡେଇ ନଉଛ?
ଆରେ, କିଏ ତ ଅଧିକାର ଛଡ଼େଇ ନେଇଛି?
ଏ ସମ୍ପତ୍ତିର ଅଧିକାର। ଯଦି ମୁଁ ତମର ପୁଅ, ତାହେଲେ ଏ ସମ୍ପତ୍ତିର ମୋର ଅଧିକାର କୁଆଡ଼େ ଗଲା? କଣ ପାଇଁ ତମେ ମତେ ଅଣଦେଖା କରୁଛ?
ଦେଖ ପ୍ରଦୀପ, ମୁଁ ତୋତେ କଥା ଦଉଛି, ମୋ ପ୍ରପର୍ଟିର 50% ସେୟାର ମୁଁ ତୋ ନାଁରେ କରିଦେବି, ଆଉ ତୁ ହବୁ ପ୍ରୟାଗ ଗ୍ରୁପ ଅଫ କମ୍ପାନୀର ଚେୟାରମ୍ୟାନ।
ସେ ମିଛ ଆଶ୍ୱାସନ ଦେବା ବନ୍ଦ କର।
ଆରେ, ଆଶ୍ୱାସନା ନୁହେଁ, ଏଇଟା ପ୍ରତିଶ୍ରୁତି। ମୁଁ କଥା ଦଉଛି, 4 ଦିନ ଭିତରେ ମୋ ପ୍ରପର୍ଟିର 50% ସେୟାର ତୋ ନାଁରେ କରିଦେବି, ଆଉ ତୁ ହବୁ ପ୍ରୟାଗ ଗ୍ରୁପ ଅଫ କମ୍ପାନୀର ଚେୟାରମ୍ୟାନ। କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ? ହଁ, ମୁଁ ତମର ସବୁ କଣ୍ଡିସନ ଅଛି। କୁହ, କଣ ତମର କଣ୍ଡିସନ?
କଣ୍ଡିସନଟା ହେଲା, ତୁ ମୋ ବନ୍ଧୁ ପ୍ରମୋଦର ଝିଅ ଜ୍ୟୋତିକି ବିବାହ କରିବୁ।
ନାଇଁ, ଏଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି?
ଆପଣ ବିଶ୍ୱାସ କରନ୍ତୁ, ଏସବୁ କେବେ ବି ସମ୍ଭବ ନୁହଁ।
ତୋ ଗାଡି ଗୋଟେ ମୋ ବନ୍ଧୁ ପାଖରେ ଜବାବ ଦେଇ ଦେଇଛି।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଏସବୁ ଆପଣ ବୁଝୁ
ତୋ ଗାଡ଼ିରେ ଉଚ୍ଚ କଥା ନିଶ୍ଚୟ ହେଇଯିବ। ଗାଡ଼ିର ଭଲ କଥା ବୁଝିବାକୁ ଚେଷ୍ଟା କର। ଏଇଟା ତୋ ଗାଡ଼ି।
ନାଇଁ, ଏ ବାଘ ହେଇପାରିବନି। ଆରେ, କିଏ ଅଛି? ମୋ ଗେଟ୍ ବନ୍ଦ କରିଦିଅ। ମୋ ଘର ଭିତରକୁ କେହି ଜଣେ ହେଲେ ଯେମିତି ପଶି ନ ପାରନ୍ତି। ସମସ୍ତେ ବେଇମାନ, ସମସ୍ତେ ଧୋକାବାଜ। ତାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଛାଡ଼ିବିନି ସେଇଟାକୁ, ମୁଁ ପୋଲିସରେ ଦେବି।
ଏ ପ୍ରମୋଦ! ଆରେ, ବାଟ ବରଣୀ ପାଇଁ ପଣ୍ଡିତ ପୁରୋହିତ ଅପେକ୍ଷା କରିଛନ୍ତି। ତୋ ରାଗ ତମ ତ ଭାଇ ଆଡ଼େ କଣ ପଳେଇ ଆସିଲୁ?
ତୁ ମୋ ସହିତ ବେଇମାନି କରୁଛୁ।
ତମ
ତୁ କଥା ଦେଇଥିଲୁ ତୋ ବଡ଼ ପୁଅ ସହିତ ମୋ ଜ୍ୟୋତିର ବାହାଘର ହବ।
ତ ବଡ଼ ପୁଅ କାହା ଭଲ ପାଇ ବାହାରି ଘରକୁ ନେଇ ଆସିଲା। ଇଚ୍ଛିକେ ତୁ ମତେ ଫୋନ କଲୁ ତୋ ସାନ ପୁଅ ସହିତ ବାହାଘର କରିବା ପାଇଁ। ତୋ କଥା ରାଜି ହେଇ ମୋ ସମ୍ମାନ ରଖିବା ଯାଇ ମୁଁ ତୋ କଥା ରାଜି ହେଇଗଲି। ହେଲେ ତୋ ସାନ ପୁଅ ଗୋଟେ ଠକ, ବେଇମାନ, ଚରିତ୍ରହୀନ। But why? ମୁଁ ତ ସାନ ପୁଅକୁ ପୋଲିସରେ ଦେବି।
ସାନ ପୁଅକୁ ପୋଲିସରେ ଦବ? କଣ କରିଛି ସେ?
ସେ ବେଇମାନ କଥା ଚିନ୍ତା କର। ତୋ ସାନ ପୁଅ ମୋତିକି ବିବାହ କରିବା ପୂର୍ବରୁ ସେ ମୋତିକି ବାହା ହେଇ ସାରିଛି।
ଆରେ, କଣ ତାର ଅପରାଧ? You are wrong.
Not only I but also other man said that you are wrong. ମୋ ସ୍ତ୍ରୀ ଡାକି ଦଉଛି, ସବୁ ସତ କଥା ଜାଣିପାରିବ। ଡାକି ଦଉଛି।
ତୋ ସ୍ତ୍ରୀ?
ଖାଲି ମୋ ସ୍ତ୍ରୀ ନୁହଁ, ମୋ ଝିଅ ବି କହିବ। ତାଙ୍କର ଟେଲିକାଷ୍ଟ ଦେଖି ସାରିଲା ପରେ ମୋ ଘରଟା ଆସି ସୁନସାନ ହେଇଯାଇଛି। କାହାରି ମୁହଁରେ ଟିକେ ଭାଷା ବି ନାହିଁ। ଏଇଠି ଅପେକ୍ଷା କର, ମୋ ସ୍ତ୍ରୀକି ଡାକି ଦଉଛି, ସବୁ ସତ କଥା ଜାଣିପାରିବ। ଅପେକ୍ଷା କରେ।
କଣ ପ୍ରମୋଦ କହିଲେ? ପ୍ରତୀକ ଜ୍ୟୋତିକି ବିବାହ କରିବା ପୂର୍ବରୁ ମୋତିକି ବିବାହ କରିଥିଲେ? କାଇଁ, ଏସବୁ କଥା ତ ମୁଁ ଜାଣିନି। ନା ପ୍ରତୀକ ସହିତ ଜ୍ୟୋତିର ବିବାହ ନ ଦେବା ପାଇଁ ପ୍ରମୋଦ ମୋ ପାଖରେ ଗୋଟେ ଡ୍ରାମା କରୁଛି, ନା ଜ୍ୟୋତି ଆଗରୁ କାହାକୁ ଭଲ ପାଉଥିଲା, ଏ ବାହାଘର ସମୟରେ ବି ସେ ମନା କରୁଛି। ଯଦି ପ୍ରତୀକ ଜ୍ୟୋତିକି ବିବାହ ନ କରେ, ତାହେଲେ କଣ ହବ ମୋ ପ୍ରତୀକର ଅବସ୍ଥା?
ଶିଶୁପାଳ ହେଇ ଫେରିବ।
ଉର୍ବଶୀ, ତମେ?
ଦୀର୍ଘ 28 ବର୍ଷ ପରେ ତମେ ତାହେଲେ ମତେ ମନେ ରଖିଛ ବିବେକ ବାବୁ, ମନେ ରଖିଛ ମତେ?
କାଠ ପିତଳାକୁ ସାତ ରଙ୍ଗ ଦେଇ ଯେ ଜୀବଦାନ ଦେଇଥିଲା, ଏତେ ଶୀଘ୍ର ଭୁଲିଯିବ କେମିତି?
ପାନ୍ଥଶାଳା, ପାନ୍ଥଶାଳା କେବେ ପଚାରି ବୁଝେନି ତା କାନ୍ଥରେ କେତେ ଲେଖା ଲେଖା ହେଇ ଲିଭି ଯାଇଛି।
ଆଉ ସେଇ ଅଧା ଲେଖା ମୋ ଜୀବନର କାହାଣୀ ହେଇଯାଇଛି। ନା ସେ କାହାଣୀ କି କାହାକୁ ଦେଖେଇ ପାରୁଛି, ନା କାହାଣୀ କି କାହା ଆଗରେ କହିପାରୁଛି।
ଭୁଲିଯାଅ, ଭୁଲିଯାଅ ବିବେକ ବାବୁ, ଭୁଲିଯାଅ, ଭୁଲିଯାଅ ସେସବୁ। ସେସବୁ କଥାକୁ ମନେ ପକାଇ ମୋ ଦେହରେ ତମେ ଆଉ ନିଆଁ ଲଗେଇ, ଆଉ ଥରେ ଯଦି ମୋ ଦେହରେ ନିଆଁ ଲାଗିବ ନା, ସେ ନିଆଁର ଡହକ ତମେ ଜମା ସହି ପାରିବନି, ଜମା ସହି ପାରିବନି ତମେ।
ସେଇ ବର୍ଷା ଅନ୍ଧାର ରାତି କ୍ଷଣକ ଉତ୍ତେଜନାର ବଶବର୍ତ୍ତୀ ମୁଁ ଯୋଉ ଭୁଲ କରିଛି, ସେଇ ଭୁଲର ନିଆଁରେ ସାରା ଜୀବନ ମୁଁ ଜଳି ଜଳି ମରୁଛି।
ହେ ବିଶ୍ୱାମିତ୍ର! ନିଜର ତପ ଭଙ୍ଗ କରି ଯୋଉ ପାପ କରିଛ ତମେ, ସେ ପାପର ପେଡ଼ିକୁ ଖୋଲିବାକୁ ଆଦୌ ଚେଷ୍ଟା କର। ଆରେ, କି ଅପରାଧ କରିଥିଲି ମୁଁ ତମ ପାଖରେ? କି ଅପରାଧ କରିଥିଲି? ଅକାଳରେ ବାପା ମା ଦିଟା ଚାଲିଗଲା ପରେ ମୁଁ ଅସହାୟ ହେଇ ତମ ଅଫିସକି ଚାକିରି ଖଣ୍ଡେ ପାଇଁ ଦୌଡ଼ି ଯାଇଥିଲି। ହେଲେ କଣ କଲ ତମେ? ମୋ ଅସହାୟତାର ସୁଯୋଗ ନେଇ ମୋ କୁଆରୀ ବୟସଟାକୁ ତମେ ସେଇଠି କ୍ଲିପିଂ କରି ଖାଇ। ସେତିକିରେ ବି ମନ ଶାନ୍ତି ହେଲାନି ଯେ ମେଡିକାଲରେ ଟ୍ରିଟମେଣ୍ଟ ହଉଥିବା ଅବସ୍ଥାରେ ମୋ 6 ମାସର ଛୁଆଟାକୁ ତମେ କୁଆଡ଼େ ଗାୟବ କରିଦେଲ।
ମେଡିକାଲରୁ ତମ ପିଲାଟାକୁ ଆଣିଲା ପରେ ମୁଁ ତମକୁ ଅନେକ ଖୋଜିଛି। ଏମିତିକି କଲିକତାର ଗଳି କନ୍ଦି ସବୁ ଜାଗାରେ ଖୋଜିଛି।
ଚୁପ୍ କର ତମେ। କଲିକତାର ବେଶ୍ୟାପଡ଼ା ଦେଖି ତମେ ମୁହଁ ବୁଲେଇ ଚାଲି ଆସିଲ। ବାহ ବାରେ ପୁରୁଷ, ବାହ! ଖୁବ ସହଜରେ ତମେ ନାରୀକି ବେଶ୍ୟା ସଜେଇ ଦେଇପାର।
ଉର୍ବଶୀ!
ଡାକନି, ଡାକନି ଉର୍ବଶୀ ବୋଲି। ସେ ନାଁଟାକୁ ତମେ ଭୁଲି ଯାଅ। ତମ ପୁଅ ଯଦି ଜାଣିବ ଗୋଟେ ବେଶ୍ୟା ସହିତ ତମର ସମ୍ପର୍କ ଥିଲା ବୋଲି, ତାହେଲେ ସେ ତମ ମୁହଁକୁ ଛେପ ପକେଇବ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ବର୍ତ୍ତମାନ ଆମେ ପୁଅ ଝିଅ ବାହା ଦେବାକୁ ଯାଉଛନ୍ତି ଯେତେବେଳେ, ହିସାବରେ ତମେ ମୋର ସମୁଦି ଆଉ ମୁଁ ତମର ସମୁଦୁଣୀ।
ମୁଁ ତମର କଣ ହେବି ମେନକା? ପ୍ରେମିକା ମୋ ସ୍ତ୍ରୀ, ଆମ ଦି ଜଣଙ୍କର ସମ୍ପର୍କ କଣ କୁହ ମେନକା, କୁହ ମତେ।
ମନେ ପକା, ମନେ ପକା ପ୍ରମୋଦ ମହାପାତ୍ର, ସେଇ ବର୍ଷା, ସେଇ ରାତି ଆଉ ବର୍ଷା ଭିଜା ମୋ ଦେହ। ଏଇ ବିବେକ ଚନ୍ଦ୍ରକୁ ଖୋଜି ଖୋଜି ମୋ ରାଜଧାନୀର ରାଜରାସ୍ତା।
ହଠାତ୍ କାରଟା ଅଟକେଇ ଆଉ ମତେ ସାହାଯ୍ୟ କରିବାର ବାହାନା କରି ନିଜ କାର ଭିତରକୁ ନେଇଗଲ। ଆଉ ସେଇ କାର ଭିତରେ ମୋ ବର୍ଷା ଭିଜା ଦେହଟାକୁ ତମେ ତମ ଅକ୍ତିଆରକୁ ନେଇଗଲ। ଆଉ ସେଇଠି ତମେ ମତେ, ଆରେ କଣ ଦେଇଛ ତମେ?
ସିନ୍ଦୁର ଦେଇଛି, ଶଙ୍ଖା ଦେଇଛି, ବିବାହ କରି ସ୍ତ୍ରୀର ମର୍ଯ୍ୟାଦା ଦେଇଛି। ହେଲେ ତମେ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ତମେ ହଉଛ ଗୋଟାଏ ବାରଙ୍ଗନା।
ଆଉ ତୁମ ଭଳି ଚରିତ୍ରହୀନାକୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ।
Right? You both are right, 100% right. ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ବାରଙ୍ଗନା। ହେଲେ ତମେ ମାନେ ସବୁ କଣ? ସେଇ ବେଶ୍ୟା ବାରଙ୍ଗନା ସହିତ ସମ୍ପର୍କ ରଖି ତମେ ମାନେ ହେଇଗଲେ ଗୋଟେ ଗୋଟେ ଯୁଗ ପୁରୁଷ ରାମଚନ୍ଦ୍ର। ଆରେ ବାଟ ବଡ଼ କୌଶିକ, ବାଟ ବଡ଼ କୌଶିକ ଯଦି ଲକ୍ଷେ ହୀରା ଚରିତ୍ରକୁ ସଂହାର କରେ, ବିଚରା ଲକ୍ଷେ ହୀରାଟା କଣ କରିପାରିବ?
Oh, stop it, stop it! I said stop it!
Thank you, Pramod Mahapatra. Village Jagdev. କହିପାରିବ, କହିପାରିବ ତମେ? ପାହାଡ଼ ବାଦଲ ଦେହରେ ବାଜି ବର୍ଷା ହୁଏ ନା ବାଦଲ ପାହାଡ଼ ଦେହରେ ବାଜି ବର୍ଷା ହୁଏ? ନାରୀ ପୁରୁଷ ପାଇଁ ପାଗଳି ହୁଏ ନା ପୁରୁଷ ନାରୀ ପାଇଁ ପାଗଳ ହୁଏ? ପୁରୁଷ ପାଇଁ ବେଶ୍ୟାପଣ ନା ବେଶ୍ୟାପଣ ପାଇଁ ପୁରୁଷ?
ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।
ରଙ୍ଗହରା ରାଗିଣୀ ମୁଁ ବେସୁରା ମୋ ସ୍ୱର। ନା ମୋ ପାଖରେ ଫଗୁଣ ଅଛି, ନା ମୋ ପାଖରେ ବସନ୍ତ ଅଛି। ଆଜି ମୁଁ ସମ୍ପୂର୍ଣ୍ଣ ଏକା, ସମ୍ପୂର୍ଣ୍ଣ ଏକା ମୁଁ। ଟିକେ ବି ପ୍ରେମ ନାହିଁ ମୋ ପାଖରେ, ଅଛି ଖାଲି ଧୋକା, ଧୋକା, ଧୋକା।
ଚାଲିବାକୁ ଥିଲା ଗଲା ଥକି, ସମୟ ବେଗରେ ଆଜି ଥକି। ଚାଲିବାକୁ ଥିଲା ଗଲା ଥକି, ସମୟ ବେଗରେ ଆଜି ଥକି। ଭାଙ୍ଗିଗଲା ଦୁଇ ମନ, ପ୍ରେମ ହେଲା ବଦନାମ। ଭାଙ୍ଗିଗଲା ଦୁଇ ମନ, ପ୍ରେମ ହେଲା ବଦନାମ। ସହଜ ହବ ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।
ଦେଖ ବନ୍ଧୁ, ଅନ୍ଧ ବାଡ଼ି ହଜେଇଲା ଭଳି ଅତୀତରେ ଆମେ ଦି ବନ୍ଧୁ ବାଡ଼ି ହଜେଇ ଦେଇଛୁ। ଚାଲ, ସେସବୁ କଥା ଚାଲ, ବାଟ ବରଣି କରି ବାହାଘର ବ୍ୟବସ୍ଥାଟା କରିବା।
ବାହାଘର କାହା ସହିତ?
ଆରେ, ପ୍ରତୀକ ସହିତ ଜ୍ୟୋତିର ବାହାଘର।
ନାଇଁ, ଏ ବାହାଘର ହେଇପାରିବନି। ଜୀବନ ସାରା ଧୋକା ଖାଇ ଖାଇ ମୁଁ ଖାଲି ବଞ୍ଚିଛି, ଆଉ ଧୋକା ଖାଇବାକୁ ମୋ ଶକ୍ତି ନାହିଁ କି ସାହସ ନାହିଁ। ଫେରିଯା, ତୋ ପୁଅକୁ ଏଠି ଫେରିଯା, ସେ ଶିଶୁପାଳ ଏଠି ଫେରିଯା, ଫେରି।
ଦେଖ ଭାଇ, ଦେଖ, ତୋ ମନ ଭିତରେ ଗୋଟେ ଭୁଲ ଧାରଣା ଅଛି। ସେ ବଣ୍ଟି ନୁହଁ, ସେ ହଉଛି ମୋ ପୁଅ ପ୍ରତୀକ।
ମୁଁ ସେ ପ୍ରତୀକ ନୁହଁ, ସେ ହଉଛି ବଣ୍ଟି।
ଆରେ ନା, ସେ ବଣ୍ଟି ନୁହଁ, ମୋ ପୁଅ ପ୍ରତୀକ।
ନା, ସେ ପ୍ରତୀକ ନୁହଁ, ସେ ହଉଛି ବଣ୍ଟି।
ମୁଁ କହୁଛି ସେ ବଣ୍ଟି ନୁହଁ, ସିଏ ହଉଛି ପ୍ରତୀକ।
ମୁଁ କହୁଛି ସେ ପ୍ରତୀକ ନୁହଁ, ସେ ହଉଛି ବଣ୍ଟି।
ମୁଁ ବଣ୍ଟି ନୁହଁ, ପ୍ରତୀକ।
ତମେ ବଣ୍ଟି ନୁହଁ, ତମେ ହଉଛ ପ୍ରତୀକ। ଏ ବଣ୍ଟି, ଟିକେ ମନେ ପକେଇଲ, ମନେ ପକାଅ ସେ ରିଙ୍ଗ ସେରିମନି କଥା। ମନେ ପକାଅ ମୋ ମୋଦି ସହିତ ତୋର ହାତ ଗଣ୍ଠି, ମନେ ପକାଅ ମୋଦି ସହିତ ମୋ ବାହାଘରଟି, ମନେ ପକାଅ।
ଅଙ୍କଲ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୋଦି କିଏ? କୋଉ ରିଙ୍ଗ ସେରେମନି? ବାହା ବେଦି, ହୋମ, ନିଆଁ, ହାତ ଗଣ୍ଠି, what happen?
ତାମାନେ ତମେ ଏ ବିଷୟରେ କିଛି ଜାଣିନା? ମୋ ଘରକୁ ତମେ ବର ହେଇ ଆସିନ, ମୋ ଅଗଣାରେ ବସି ମୋ ମୋତିକି ତମେ ବାହା ହେଇନ?
ଅଙ୍କଲ, ଆପଣଙ୍କ ଆଖି ହୁଏତ ଭୁଲ ଦେଖିଛି। ମୁଁ ବଣ୍ଟି ନୁହଁ, ପ୍ରତୀକ।
ଦେଖ ପ୍ରମୋଦ, ତୁ ମୋତି ପାଇଁ ଏକ ପ୍ରକାର ପାଗଳ ହେଇଯାଇଛୁ।
ମୁଁ ପାଗଳ ହେଇଯାଇଛି। ତମେ ବାପୁ ପୁଅ ଦି ଜଣ ଯାକ ମତେ ପାଗଳ କରିଦେଇଛ। ମୁଁ ଗୋଟା ପାଗଳ, ପାଗଳ, ପାଗଳ। ଏ ବିବେକ, ତୁ କହୁଛୁ ଏ ତ ତୋ ପୁଅ ପ୍ରତୀକ?
ହଁ।
ଚାଲ ମୋ ସାଙ୍ଗରେ। ତତେ ମୋର ବାହାଘର ଭିଡ଼ିଓଟା ଦେଖି, ବାହାଘର ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବୁ କିଏ ପାଗଳ, କିଏ ସତ କହୁଛି ଆଉ କିଏ ମିଛ ବି କହୁଛି। ଚାଲ ଚାଲ।
କୁଆଡ଼େ ଯାଉଛ ବାବା? ବାହାଘର ବେଳ ପୁରା ଗଡ଼ି ଚାଲିଛି। ଚାଲ ବେଦୀକୁ, ଚାଲ ବେଦୀକୁ।
ଆରେ ମା, ଏ ବାହାଘର ହେଇପାରିବନି। ଏମାନେ ସମସ୍ତେ ହଉଛନ୍ତି ଗୋଟା ଗୋଟାଏ ଧୋକାବାଜ, ବେଇମାନ ଏମାନେ।
ଅପମାନ ଗୋଟେ ସୀମା ଅଛି। ଏ ମା ଜ୍ୟୋତି, ତୁ କହିଲୁ ମା, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ?
ଆରେ କହିଦେଲୁ ଏ ପ୍ରତୀକ ନା।
ମା, ସତ କଥା ତୁ ଜାଣିଛୁ, କହ, ଏଇଟା ବଣ୍ଟି ନା ମୋ ପୁଅ ପ୍ରତୀକ? ମା, କହ, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ? କହ।
କାହିଁକି କହେ ପ୍ରତୀକ ନା?
ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ?
କହ ମା, ପ୍ରତୀକ ନା ବଣ୍ଟି?
ଏ ହଉଛନ୍ତି ପ୍ରଦୀପ। ଯାଆନ୍ତୁ ଅଙ୍କଲ, ବାଟ ବରଣର ବ୍ୟବସ୍ଥା କରନ୍ତୁ।
ଦେଖ ଭାଇ, ଯଥେଷ୍ଟ ଅପମାନ ଦେଇଛୁ। ବନ୍ଧୁ ହିସାବରେ ମୁଁ ତାର ପ୍ରତିବାଦ ଦେଇଛି ଆଉ ଅନୁରୋଧ କରୁଛି, ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ। ଚାଲ ପ୍ରତୀକ।
ଏ ମା, ସତରେ କଣ ମୋ ଆଖି ଦିଟା ଧୋକା ଖାଇଗଲା? ଏ ବଣ୍ଟି ନୁହଁ, ଇଏ ହଉଛି ପ୍ରତୀକ। ତୁ ସତ କଥା କହୁଛୁ ନା? ସତ କହୁଛୁ?
ନା ବାବା, ମୁଁ ତମକୁ ମିଛ କହିଛି। ସେ ପ୍ରତୀକ ନୁହଁ ବାବା, ସେ ହିଁ ବଣ୍ଟି।
ବାବୁ, ତୁ ଏତେ ବଡ଼ ମିଛ କଥା କହିପାରିବୁ?
ବାବା।
କେମିତି ତୁ ଏତେ ବଡ଼ ମିଛ କଥା ତୋ ବାବୁ?
ବାବା, ବେଳେ ବେଳେ ପରିସ୍ଥିତି ଏମିତି ହେଇଯାଏ ଯେ ମିଛ କହିବା ପାଇଁ ମଣିଷ ବାଧ୍ୟ ହୁଏ।
ଆରେ ବଣ୍ଟି ଗୋଟା ମଣିଷ ନୁହେଁ। ମଣିଷ ସେ ହଉଛି ଗୋଟା ରାକ୍ଷସଟା, ଏ ରାକ୍ଷସ।
ବାବା, ବାବା, ବେଦୀ ବନ୍ଧା ସରିଛି। ବେଦୀରେ ସାତ କଳସ ଆଠ ଦୀପ ବସି ସାରିଛି। ବଡ଼ ପାଣିରେ ଗାଧେଇ ମୋ ମଙ୍ଗୁଳ ହେଇସାରିଛି। ବାହାରେ ରୋଷଣୀ ଚାଳି ବର ଆସୁଛି। ବରଟା ଶିଶୁପାଳ ହେଇଗଲେ କାହା ସମାନ ହାରିବ ବାବା?
ଇଏ
ମୋ ଦିଦିର ଅବସ୍ଥା ତ ସମସ୍ତେ ଜାଣିଛନ୍ତି। ଆଉ ଆଜି ଯଦି ମୋ ବରଟା ଶିଶୁପାଳେ ଚାଲିଯାଏ, ତାହେଲେ ଏ ଗାଁ ଲୋକେ ତାଙ୍କୁ କଣ ନାହିଁ କଣ ସବୁ କହିବେ।
ଏ ମା, ଆରେ ମୁଁ ତତେ ସେ ରାକ୍ଷସ ପରି ପଠେଇ ପାରିବିନି। ବଣ୍ଟି ହଉଛି ଗୋଟେ ରାକ୍ଷସ। ସେ ରାକ୍ଷସ ପାଖକୁ ତତେ ମୁଁ ପଠେଇ ପାରିବିନି।
ଡଙ୍ଗାଟା କୂଳ ଛାଡ଼ିଲେ ନାଉରିଆ ତା ଆହୁଲା ଉପରେ ଭରସା କରେ। ଆଉ ତମେ ପରା ମୋ ଶାଶୁଘର ଡଙ୍ଗାରେ ବସେଇ ମତେ ମଝି ନଈକୁ ଠେଲି ଦେଇଛ। ମୁଁ ତମ ଉପରେ ଭରସା କାହିଁକି କରିବି?
ଏ ମା, ଜୀବନ ସାରା ଧୋକା ଖାଇ ଖାଇ ମୁଁ ବଞ୍ଚିଛି ମା।
କାହିଁକି କରିବି ବାବା?
ଆଉ ଧୋକା ଖାଇବାକୁ ମୋର ଶକ୍ତି ନାହିଁ କି ସାହସ ବି ନାହିଁ। ତତେ ମୁଁ କୁଆଡ଼େ ଛାଡ଼ିବିନି ମା, ତୁ ମୋରି ପାଖରେ ରହିବୁ। ସବୁ ନିନ୍ଦା ଅପବାଦକୁ ସହିବାର ଶକ୍ତି ମୋର ଅଛି, ତତେ ମୁଁ କୁଆଡ଼େ ଛାଡ଼ିବିନି।
ବାବା, ତମେ ମୋର ଗୋଟେ ଆଖି ହେଲେ ମୋ ଦିଦି ମୋର ଆଉ ଗୋଟେ ଆଖି। ହେଲେ ମୁଁ ଆଜି ମୋ ଦିଟା ଆଖିକୁ ହରେଇ ଦଉଛି। ମନା କରେନି ବାବା, ମନା କରନି। କନ୍ୟାଦାନ କରି ମତେ ଆଜି ଏ ଘରୁ ବିଦା କରିଦିଅ, ବିଦା କରିଦିଅ।
ଏ ମା, ତୁ ଏଠି ଚାଲିଗଲା ପରେ ତୋ ବାପଟା ଅନ୍ଧ ହେଇଯିବ ରେ ମା।
ବାବା, ତମେ ଧୋକା ଖାଇଲ, ମୋ ଦିଦି ବି ଧୋକା ଖାଇଲା। ଶେଷରେ ମତେ ଦେଖ, ମୁଁ ବି ଧୋକା ଖାଇଲି। ସବୁ ପରେ ବି ଆମକୁ ପୁଣି ହସିବାର ଅଛି, ପୁଣି ପ୍ରେମ ଖୋଜିବାର ଅଛି। କାହିଁକି ନା ଏଠି ଟିକେ ପ୍ରେମ ଆଉ ଟିକେ ଧୋକା।
ଦେଖ।
ମୋତି ତାହେଲେ ବିବେକ ଜଗଦେବର ବଡ଼ ବୋହୂ, ଆଉ ଜ୍ୟୋତି ବିବେକ ଜଗଦେବର ସାନ ବୋହୂ। ମୋତି ଯେତେବେଳେ ଜ୍ୟୋତିକୁ ଦେଖିବ, ଜ୍ୟୋତି ଯେତେବେଳେ ମୋତିକୁ ଦେଖିବ, ସେ ବିବେକ ଜଗଦେବ ଘରେ ତ ଗୋଟେ ଆଟମ ବମ୍ ବିସ୍ଫୋରଣ ହବ।
ଏ କାଞ୍ଚନ, ଏ କୁଆଡ଼େ ଗଲୁ? ଆସିଲା ମୁଁ କେତେ ଅପା ନମସ୍କାର। ଅପା ନମସ୍କାର। ଏ ଅପା, କାଞ୍ଚନା ବିଚାର ଦୁଃଖିନୀ ହତଭାଗିନୀଟା। ଝିଅଟା ତାର କୁଆଡ଼େ ଚାକିରି କରିବାକୁ ଯାଇତେ ଯାଇକି ଏପର୍ଯ୍ୟନ୍ତ ଫେରୁନି କି ତାର ପତ୍ତା ମିଳୁନି। ଆଉ ଗୁଣ୍ଡାମାନଙ୍କ ଆକ୍ରମଣରେ ସ୍ୱାମୀଟା ଅଥର୍ବ ପଙ୍ଗୁ ହେଇଯାଇଛି, କିଛି କାମ ଧନ୍ଦା କରିପାରୁନି। ମୁଁ କଣ କହୁଥିଲି କି ଏ କାଞ୍ଚନଟାକୁ ଟିକେ କାମରେ ଲଗେଇଥିଲେ ବିଚରା ସ୍ୱାମୀ ସ୍ତ୍ରୀ ଜଣ ବଞ୍ଚିଯାଆନ୍ତେ।
ହଁ ଅପା, ଚାକିରି ଖଣ୍ଡିଏ ମୋର ନିହାତି ଦରକାର, ନିହାତି ଦରକାର। ଆପଣଙ୍କୁ ଦେଖିଲା ପରେ ମନେ ହଉଛି ଆପଣ ମୋ ବାବୁଙ୍କ ସ୍ତ୍ରୀ ନୁହନ୍ତି ତ?
କୋଉ ବାବୁ?
ଗଡ଼ମଧୁପୁର ପ୍ରମୋଦ ମହାପାତ୍ର, ତାଙ୍କ ଝିଅ ମତି ଜ୍ୟୋତି, ସେଇ ବାବୁ।
କୋଉ ଗୋଟେ ପାଗଳ ପାଗଳ ଧର ଯା ଆସିଲା।
ନାଇଁ ଅପା, ନାଇଁ, ମୁଁ ପାଗଳି ନୁହେଁ ଅପା। ଆପଣ ତାଙ୍କ ପରି ଦେଖାଗଲେ ତ ସେଇଥିପାଇଁ ମୁଁ କହିଦେଲି।
ମୋ ଆଖି ଭଲ ନାହିଁ, ଦେଖ ମୋର।
ଚାକିରି ଖଣ୍ଡିଏ ମୋର ନିହାତି ଦରକାର। ଚାକିରି ନ ପାଇଲେ ଆମେ ଭୋକ ଉପାସରେ ମରିଯିବୁ।
ଆଉ କିଛି କହନା କାଞ୍ଚନ।
ଠିକ ଅଛି।
ତୁ ଆଉ କିଛି କହନା।
ଶୁଣ, ମୁଁ ତୋତେ ଚାକିରି ଦେବି।
ଯା।
ଚାକିରି ଦେବି ତ।
ଦେଖିଲୁ, ପଦେ କଥାରେ ପୁରା।
ତାଙ୍କ ନାରୀ ନିକେତନକୁ ପୁରୁଷ ପ୍ରବେଶ ନିଷେଧ, ସ୍ୱାମୀଟା କଣ କରିବ?
ହଁ, ଦିନ ବେଳା ଗୋଟେ କାମ ଧନ୍ଦା ଲଗେଇଦବା।
ହଁ, ଗୋଟେ କାମ କର, ତୋ ସ୍ୱାମୀଟାକୁ କହ ଆଜି ମୋ ୱାଚମ୍ୟାନ ପାଖରେ ରହିଯାଉ, ତା ଖାଇବା ପିଇବା ବ୍ୟବସ୍ଥା ସବୁ ମୁଁ କରିବି।
ଏ ଅପା, ଆଉ କାଲି ଅପା ନୁହେଁ ଲୋ, ସାକ୍ଷାତ ଦେବୀ। କାଞ୍ଚ କାଞ୍ଚ ଅପା ପଦେ ହଁ କହିଲା। ଏଇ ଅପା ଯୋଉ କାମ କଥା କହିବ, ସେଇ କାମଟା ତୁ ମନ ଧ୍ୟାନ ଦେଇ କରିବୁ। ହେଲା, ମୁଁ ଯାଉଛି ଆ।
ତାକୁ କହିବ ବ୍ୟାଗରେ ମେଡିସିନ ଅଛି, କଣ ଟିକେ ଖାଇଦେବେ, ମେଡିସିନ ଖାଇବେ।
ଏତେ କଥା କାଇଁ ଚିନ୍ତା କରୁଛୁ? ମୁଁ ସେ କଥା କହିବି, କିନ୍ତୁ ଅପା ଯୋଉ କାମ କରିବ ହେଲା। ମୁଁ ଯାଉଛି ଆ। ଏ ଅପା, କାଞ୍ଚନଟାକୁ ଟିକେ କାମରେ ଲଗେଇ ନାଇଁ, ଦୟା କର।
କୁହ ଅପା, ମୁଁ ଏବେ କଣ କରିବି?
ଆଜି ମିନିଷ୍ଟର ପ୍ରୋଗ୍ରାମ ଅଛି। ମିନିଷ୍ଟର ତାଙ୍କ ପ୍ରୋଗ୍ରାମ ସାରି ଗେଷ୍ଟ ରୁମରେ ରେଷ୍ଟ ନେବେ, ଆଉ ତୋର କାମ ହେଲା ତାଙ୍କ ଭଲ ମନ୍ଦ ବୁଝାସୁଝା କରିବା।
ମୁଁ କିଛି ବୁଝିପାରିଲିନି ଅପା।
ଗୋଟେ ପୁରୁଷ ରାତିରେ ନାରୀ ଖୋଜେ କାହିଁକି?
ମୁଁ କଣ କରିବି?
ତୁ ତାଙ୍କ ମନକୁ ଖୁସି କରିବୁ, ତାଙ୍କ ବେଡରେ ସାରା ରାତି କଟେଇ ଦେବୁ।
ଦରକାର ମୋର ଏବେ ଚାକିରି ଦରକାର ନାହିଁ।
ତୋ ଚାକିରି ପାଇଁ ବାଙ୍କ ଠାରୁ 50,000 ଟଙ୍କା ଆଡଭାନ୍ସ ନେଇ ସାରିଛି। ଏବେ ତୋ ନିଜ ଦେହ ଉପରେ ତୋ ନିଜର ବି ଅଧିକାର ନାହିଁ। ମୋ କାମଟା ସରିଗଲା ପରେ ତୋ ବାଟକୁ ତୁ ଚାଲିଯିବ, ବାସ୍।
ମୁଁ ଭାବୁଥିଲି ତମେ ଜଣେ ଦେବୀ, ହେଲେ ତମେ ଜଣେ ଦାନବୀ। ଏ କାଞ୍ଚନ ମରିଯିବ ପଛେ ଏମିତି କଦର୍ଯ୍ୟ କାମ କେବେ କରିପାରିବନି, କେବେ ନୁହେଁ।
ସତୀ ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ଏ ଶୁଣ, ମୋ କଥାରେ ରାଜି ହେଲେ ମୁଁ ତୋତେ ପିନ୍ଧିବାକୁ ପାଟ ଶାଢ଼ୀ ଦେବି।
ମୋ ଚିରା ଲୁଗାରେ ମୋ ଇଜ୍ଜତ ଲୁଚାଇ ପାରି।
ମାଂସ ବଳ ଖାଇବୁ ତୁ।
ମୋ ସାଙ୍ଗ ବଙ୍ଗାଳରେ ମୋର ଶାନ୍ତି ଅଛି।
ବଙ୍ଗଳାରେ ରହିବ।
ମୋ ମାଟି କୁଡ଼ିଆ ମୋ ପାଇଁ ଗୋଟିଏ।
ମିନିଷ୍ଟର ପ୍ରୋଗ୍ରାମ ଫେଲ ହେଲା ନା, ସିଧା ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ମାରିଦେବି।
ମାରିଦିଅ।
ମରିବ ତ ଅରୁଆ ଚାଉଳ ଦୁବ। ମୋରି ହାତରେ ତୁ ମରିବୁ, ଏଇଠି ମରିବୁ। ମରିଯା।
କଣ ହେଲା କଣ? ଆ, କଣ ହେଇଛି କଣ?
ମିନିଷ୍ଟର ଆଜି ଗେଷ୍ଟ ରୁମରେ ରେଷ୍ଟ ନେବେ।
କଣ?
ତାଙ୍କ ରହିବା, ଖାଇବା, ଶୋଇବାରେ ଯେମିତି କିଛି ଅସୁବିଧା ନ ହୁଏ, ଅସୁବିଧା
ନ ହୁଏ।
ଅରୁଆ ଚାଉଳ ଦୁବ।
ଯା, ଯା।
ଅପା, ଅପା, ମତେ ଛାଡ଼, ଅପା, ମତେ ଛାଡ଼ି ଦିଅ।
আমি মিঠু মণ্ডল। আমার কথা কে যে চায় আমি তাকে করে গে। আমার।
କଥା ଯେ ନ ଯାଏ, ତାর জন্যে আমি ହେଇଯାଏ ଭୟଙ୍କର।
ତୁ ସେଇ ରାକ୍ଷସ ନା ଯିଏ ମୋ ସ୍ୱାମୀକୁ ମାରିଦେବାକୁ ବସିଥିଲା?
ହଁ, ମୁଁ ସେଇ ମିଠୁ ବାଣ୍ଡ। ଭାବିଥିଲି ଶଳାଟା ମରିଯିବ, ହେଲେ ଶଳାଟା ବଞ୍ଚିଗଲା।
ଏ ରାକ୍ଷସ, ତୋରି ପାଇଁ ମୋ ଦିଅର ଜୀବନ ବର୍ବାଦ ହେଇଗଲା, ତୋରି ପାଇଁ ମୋ ସ୍ୱାମୀ ପଙ୍ଗୁ ହେଇଗଲେ। ଆମେ ଗରିବ ସ୍ୱାମୀ ସ୍ତ୍ରୀ ଦିଟା ତୋର କି କ୍ଷତି କରିଥିଲୁ? କାହିଁକି ଆମ ସଂସାରରେ ନିଆଁ ଲଗେଇଲୁ?
ତୁ କ୍ଷତି କରିନୁ କି ତୋ ସ୍ୱାମୀ କ୍ଷତି କରିନି, କ୍ଷତିଟା କରିଛି ତୋ ଦିଅର। ମୋ ବେପାରରେ ମୁଣ୍ଡ ପୁରେଇଲା, ମୋ ବେପାର ବୁଡ଼େଇଲା, ମୋ ଭାଇ ଜ୍ୟୋତିକି ଭଲ ପାଇଲା, ଆଉ ତମେ ସ୍ୱାମୀ ସ୍ତ୍ରୀ ଦିଟା ଜ୍ୟୋତିକି ବୋହୂ କରିନେବା ପାଇଁ ପାଗଳ ପାଗିଳି ହେଇଗଲ। ମୁଣ୍ଡରେ ପିତ୍ତ ଚଢିଲା, ଶଳାକୁ ଦେଲି ପିଟ।
ମୁଁ ତମ ଭାଇ ଭଉଣୀ ଦିଟାକୁ କେବେ ଛାଡ଼ିବିନି। ତମ ଦିଟାକୁ ପୋଲିସ ଦେବି, ପୋଲିସ।
ଏଇଟା ହଉଛି ମୋ ଅପାର ନାରୀ ନିକେତନ କେନ୍ଦ୍ର। ଏଠିକି କେବଳ ଆସିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ପାଦ ଚିହ୍ନ ନାହିଁ। ସତରେ କାଞ୍ଚନ, ତୁ ଗୋଟେ କାଞ୍ଚନ। ସେଇ ପ୍ରଥମ ଦେଖାରେ ତୋ ରୂପରେ ମୁଁ ପୁରା ପାଗଳ।
ବନ୍ଦ କର ସେ ବାଜେ କଥା।
ବିଶ୍ୱାସ କର, ପ୍ରତିଦିନ ରାତିରେ ତୁ ମୋ ସପନରେ ଆସୁଛୁ, ମୋ ପାଖରେ ବସୁଛୁ, ମୋ ସହିତ କଥା ହଉଛୁ, ହେଲେ ଗଲାବେଳେ ମତେ ଗେଲ କରିଦେଇ ଯାଉ। ଏଇ କାଞ୍ଚନ, ଆଲୋ, ଏତେ ଦିନ ପରେ ପାଖକୁ ଯେତେବେଳେ ଆସିଛୁ, ମତେ ଟିକେ ଗେଲ କରିଦେଇ ଯା। ଆଲୋ, ଆ ମତେ ଟିକେ ଗେଲ କରିଦେଇ ଯା। ମିନିଷ୍ଟର ବେଡକୁ ଯିବା ପୂର୍ବରୁ ତତେ ଆଜି ଟିକେ ଆଗେ ମୋ ବେଡରେ ଶୋଇବାକୁ। ହଲୋ, ମୋ ବେଡକୁ ଯିବା ଲୋ, ଆସୁ।
ମତେ ଛୁଇଁବାକୁ ଚେଷ୍ଟା କରିବୁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆରେ ଝୁଲୁ ରେ, ଆରେ ଝୁଲୁ ରେ, କାଞ୍ଚନ ଝୁଲ, ଏ ନାଲିଆ ଘୋଡ଼ାରେ ବସି ଝୁଲ, ଏ ଝୁଲୁ ରେ କାଞ୍ଚନ ଝୁଲ, ଏ ନାଲିଆ ଘୋଡ଼ାରେ ବସି ଝୁଲ।
ମତେ ଡାକୁଛି, କାଞ୍ଚନ, କୋଉଠି? କାଞ୍ଚନ, କାଞ୍ଚନ!
ଚାଲିଯାଅ କାଞ୍ଚନ।
ରାକେଶ, ମତେ ଝୁଡ଼ି ଝୁଡ଼ି ଖାଇଗଲା।
କାଞ୍ଚନ, ଆମର ସବୁ ସରିଗଲା, ସବୁ ସରିଗଲା। କାଞ୍ଚନ, ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ତମେ ଚାଲିଯାଅ, ଚାଲିଯାଅ ତମେ।
ସବୁ କିଛି ସରିଗଲା ପରେ ଏ କଳଙ୍କିନୀ ଦେହ ନେଇ ମୁଁ ଯିବି କୁଆଡ଼େ? ମରିବିନି ମୁଁ ବିଷ ପିଇ ମରିଯିବି।
ନାଇଁ।
ମରିଯିବି ମୁଁ, ବଞ୍ଚିବି।
ନାଇଁ କାଞ୍ଚନ।
ବଞ୍ଚିବି।
ନାଇଁ, ତମକୁ ବଞ୍ଚିବାକୁ ହବ। ତମକୁ ମୋ ଭାଇ ପାଇଁ ବଞ୍ଚିବାକୁ ହବ। ମୋ ଭାଇଟା ଚାକିରିରୁ ଫେରିଲେ ତମକୁ ନ ପାଇ ସେ ପାଗଳ ହେଇଯିବ। ଯା, ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ କୁଆଡ଼େ ଯିବିନି।
ଚାଲିଯାଅ। ତମକୁ
ମତେ ଏକୁଟିଆ ଛାଡ଼ି କୁଆଡ଼େ?
ଆରେ ବଡ଼ ମିଠୁ, ଏ ଡେଡ୍ ବଡିଟା ନେଇ କୋଉଠି ଗାୟବ କରିଦେ, ପୋଲିସ ଯେମିତି ତା ପତ୍ତା ନ ପାଏ।
ନାଇଁ, ମୋ ସ୍ୱାମୀକୁ କାହିଁ ନେବେନି? କାହିଁ ନେବେନି ମୋ ସ୍ୱାମୀକୁ? ମୋ ସ୍ୱାମୀକୁ ମୁଁ ନେବି, ମୁଁ ନେବି ମୋ ସ୍ୱାମୀ।
ଏ କଣ କରିବୁ? ଆଇଲୋ ସତ୍ୟ ଅରୁଆ ଚାଉଳ ଦୁବ ନେଇ କଣ କରିବୁ? ଆ?
ଧର୍ମଦାନରେ ଶୁଆଇ ଦେଇ ମୁଁ କହିବି।
କଣଟା କହିବୁ ଲୋ ତୁ? ଆ? କଣ ମତେ ଅଭିଶାପ ଦେବୁ? ତୋରି ଭଳି କେତେ ନାରୀଙ୍କ ଅଭିଶାପକୁ ମୁଁ ଏମିତି ହଜମ କରିଦେବି। କଣ କହିଲୁ?
ଏ କାଞ୍ଚନର ଆଖି ଲୁହ ତତେ କେବେ କ୍ଷମା ଦବନି। ଏ କାଞ୍ଚନର ଆଖି ଲୁହ ତୋ ଭାଇ ଭଉଣୀ ଦିଟା ଜଳି ପୋଡ଼ି ମରିଯିବ।
ଭରସାର ସୁନା ଘର ଚୂନା ହେଇଗଲା, ରାତି ସିନା ବାକି ଅଛି ସୁନା ମାରିଗଲା। ଭରସାର ସୁନା ଘର ଚୂନା ହେଇଗଲା, ରାତି ସିନା ବାକି ଅଛି।